ନମସ୍କାର। ଗୁରୁବାର କରନ୍ତୁ ନାହିଁ ଏହିସବୁ ଭୁଲ। ଏହି ଭୁଲ କଲେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୋପ ଦୃଷ୍ଟି ପଡ଼ିଥାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ବାର ବୋଲି କୁହାଯାଏ। ଏହି ଦିନ କେତେକ ବ୍ୟକ୍ତି ବିଷ୍ଣୁଙ୍କୁ ମଧ୍ୟ ପୂଜା କରିଥାନ୍ତି। ତେବେ ସବୁ ପୂଜା ପରେ ମଧ୍ୟ ଅଜାଣତରେ ହେଉ ବା ଜାଣିବା ଅବସ୍ଥାରେ ହେଉ, ଆମେ କେତେବେଳେ ନା କେତେବେଳେ ଛୋଟ ମୋଟ ଭୁଲ କରିଥାଉ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଓ ବିଷ୍ଣୁ ପ୍ରସନ୍ନ ହେବା ପରିବର୍ତ୍ତେ କ୍ରୋଧ ପ୍ରକାଶ କରିଥାନ୍ତି। ଫଳରେ ଭଲ ଦେବା ବଦଳରେ ଅଭିଶାପ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କଲେ, କ'ଣ କରିବା, କ'ଣ ନ କରିବା ଉଚିତ। ଏହି କାମ ଆଦୌ କରନ୍ତୁ ନାହିଁ। ପିତା, ଗୁରୁ ଓ ସାଧୁସନ୍ଥ ବୃହସ୍ପତି ପ୍ରତିନିଧି କରିଥାନ୍ତି, ପ୍ରତିନିଧିତ୍ୱ କରିଥାନ୍ତି। ଏଣୁ କେବେ ବି ଏମାନଙ୍କୁ ଅପମାନ କରନ୍ତୁ ନାହିଁ। ଗୁରୁବାର ଦିନ ଘରେ ଖେଚୁଡ଼ି ପ୍ରସ୍ତୁତ କୌଣସି ପ୍ରକାର ବି ମଧ୍ୟ ଆପଣ କରିବେ ନାହିଁ, ବାହାରେ ବି ଖାଆନ୍ତୁ ନାହିଁ। ଏହି ଦିନ ନଖ କାଟିବା ଅନୁଚିତ। ମହିଳାମାନେ ଗୁରୁବାର ଦିନ କେଶ ଧୋଇବା ଅନୁଚିତ। ଏହାଦ୍ୱାରା ସମ୍ପତ୍ତି କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଗୁରୁବାର ଦିନ ଡ୍ରେସ୍ ସଫା ଆଦୌ ଆପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଅନିଷ୍ଟ ହୋଇଥାଏ। ଗୁରୁବାର ଏହିସବୁ କାମ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବିଛଣା ଛାଡ଼ନ୍ତୁ, ବିଷ୍ଣୁ ପ୍ରସନ୍ନ ହେବେ। ଗାଧୋଇବା ପରେ ଗାଈ ଘିଅରେ ବିଷ୍ଣୁଙ୍କ ସାମ୍ନାରେ ଦୀପ ଜାଳନ୍ତୁ। ମଥାରେ କେଶର ବା ହଳଦୀର ତିଲକ ଲଗାନ୍ତୁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ହଳଦିଆ ଜିନିଷ ଆପଣ ଦାନ କରନ୍ତୁ ଯଦି ପାଉଛନ୍ତି। ଏହି ଦିନ ବ୍ରତ ରଖନ୍ତୁ ଓ ମହାଦେବଙ୍କୁ ହଳଦିଆ ରଙ୍ଗର ଲଡ଼ୁ ଦାନ କରନ୍ତୁ। କଦଳୀ ଗଛକୁ ପୂଜା କରନ୍ତୁ ଓ ପ୍ରସାଦ ଭାବେ ହଳଦିଆ ଦ୍ରବ୍ୟ ଅର୍ପଣ କରନ୍ତୁ। କଦଳୀ ଦାନ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ମା ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।